ଶାସ୍ତ୍ର ଅନୁସାରେ ରାଶିମାନଙ୍କର ବ୍ୟକ୍ତିଙ୍କ ଜୀବନରେ ବହୁତ ମହତ୍ତ୍ୱ ରହିଥାଏ। ରାଶିମାନଙ୍କୁ ଆଧାର କରି କୌଣସି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଯଦି ଗ୍ରହ ନକ୍ଷତ୍ରରେ କୌଣସି ଚେଞ୍ଜେସ୍ ଆସିଥାଏ, ତେବେ ଏହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିଥାଏ, ଯେଉଁ କାରଣରୁ ବ୍ୟକ୍ତିର ଜୀବନରେ ଉତ୍ଥାନ ପତନ ଆସିଥାଏ। ଆପଣଙ୍କୁ କହିଦେଉଛୁ କି 16 ଜୁଲାଇକୁ ଚନ୍ଦ୍ରଗ୍ରହଣ ଲାଗୁଛି। ଭାରତୀୟ ସମୟ ଅନୁସାରେ 4ଟା 31ରେ ଏହା ସ୍ପର୍ଶ କରିବ ଓ ଏହା ଆସନ୍ତା ଦିନ ସକାଳ 4ଟା 30 ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ଏହାର ରହିବ ଶୁଭ ପ୍ରଭାବ। ପ୍ରଥମରେ ଅଛି କର୍କଟ ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ଶୁଭ ରହିବ। ଆପଣ ଶତ୍ରୁ ଉପରେ ବିଜୟ ହାସଲ କରିବେ। ଯେଉଁ ଲୋକମାନେ ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନଙ୍କ ପାଇଁ ଆସୁଥିବା ସମୟ ଉତ୍ତମ ରହିବ। ଆପଣ ନିଜ ସ୍ୱଭାବ ଦ୍ୱାରା ଲୋକମାନଙ୍କର ହୃଦୟ ଜିତିପାରିବେ। ଦ୍ୱିତୀୟରେ ଅଛି ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣର ଭଲ ପ୍ରଭାବ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ଓ ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କୁ ସଫଳତାର ବହୁତ ଅବସର ପ୍ରାପ୍ତ ହେବ। କୌଣସି ଲାଭଦାୟକ ଯାତ୍ରାରେ ଯାଇପାରନ୍ତି। ଘର ପରିବାରରେ ଚାଲୁଥିବା ବାଦ ବିବାଦ ଦୂର ହେବ। ତୃତୀୟରେ ଅଛନ୍ତି ବିଛା ରାଶି। ଏହି ରାଶିର ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣ କାରଣରୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣ ବ୍ୟବସାୟ ସମ୍ବନ୍ଧୀୟ କୌଣସି ଯାତ୍ରାରେ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଅଟକି ରହିଥିବା ଧନ ପୁନଃପ୍ରାପ୍ତି ହୋଇପାରେ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଦିଗକୁ ବଢ଼ିବେ। ଚତୁର୍ଥରେ ରହିଛି ଧନୁ ରାଶି। ଏହି ରାଶିର ଲୋକମାନଙ୍କୁ ଚନ୍ଦ୍ରଗ୍ରହଣ କାରଣରୁ ଭଲ ପରିଣାମ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧା ଦୂର ହୋଇଯିବ। ଆପଣଙ୍କ ଦ୍ୱାରା କରାଯାଉଥିବା ପରିଶ୍ରମର ଭଲ ପରିଣାମ ମିଳିବ। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପଞ୍ଚମରେ ଅଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଭଲ ଫଳ ଦେବାର ଅଛି। ଆପଣଙ୍କ ଦ୍ୱାରା କରାଯାଉଥିବା ନୂତନ ଯୋଜନା ସଫଳ ହେବ। ଆପଣ ସମସ୍ତ ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ବନ୍ଧୁମାନଙ୍କ ସହାୟତାରେ ଆପଣ କୌଣସି ନୂଆ ବେପାର ଆରମ୍ଭ କରିପାରନ୍ତି। ଘର ପରିବାରର ଆର୍ଥିକ ସ୍ଥିତି ଉତ୍ତମ ରହିବ। ଏବଂ ଶେଷରେ ରହିଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣ କାରଣରୁ ଆମଦାନୀର ଭଲ ପନ୍ଥା ମିଳିପାରେ। ଆପଣଙ୍କୁ ବହୁତ କ୍ଷେତ୍ରରୁ ଲାଭର ଅବସର ପ୍ରାପ୍ତ ହେବ। ମାତା ପିତାଙ୍କର ସ୍ୱଭାବରେ ସୁଧାର ଆସିବ। ଆପଣଙ୍କ କାର୍ଯ୍ୟରେ ବରିଷ୍ଠ ଅଧିକାରୀ ପ୍ରଭାବିତ ହେବେ। ସମ୍ପତ୍ତି କାର୍ଯ୍ୟରେ ଭଲ ଲାଭ ମିଳିବ। ଆପଣ କୌଣସି ଲମ୍ବା ଅବଧିରେ ନିବେଶ କରିପାରନ୍ତି, ଯାହା ଭବିଷ୍ୟତରେ ଲାଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ଜୁଲାଇ 16 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣଟି କେଉଁ କେଉଁ ରାଶିମାନଙ୍କ ପାଇଁ ମିଶ୍ରିତ ଫଳ ଦେବ। ଭିଡ଼ିଓରେ କୁହାଯାଇଥିବା ଏହି ଛଅଟି ରାଶିକୁ ଛାଡ଼ିଦେଲେ ଅନ୍ୟ ଛଅଟି ରାଶି ପାଇଁ ରହିବ ମିଶ୍ରିତ ଫଳ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଜୁଲାଇ 16 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବିଷୟରେ ସମସ୍ତେ ଜାଣିପାରିବେ ଏବଂ କେଉଁ ରାଶି ଉପରେ ଶୁଭ ଏବଂ କେଉଁ ରାଶି ଉପରେ ମିଶ୍ରିତ ଶୁଭ ଫଳ ମିଳିବ, ତାହା ବି ଜାଣିପାରିବେ। ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ତ ସେୟାର କରିବେ ଏବଂ ନିଜର ମତାମତ କ'ଣ ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବଂ ଏହିପରି ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ, ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ।